ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯାହା ଆସି ପହଞ୍ଚୁଛି, ବିଜେପିରେ ମିଶିଲେ କୈଳାସ ଗେହଲଟ। ଦିଲ୍ଲୀର ପୂର୍ବତନ ପରିବହନ ମନ୍ତ୍ରୀ କୈଳାସ ଗେହଲଟ ଗତକାଲି ଆପ୍ରୁ ଇସ୍ତଫା ଦେବା ପରେ ଆଜି ବିଜେପିରେ ଯୋଗ ଦେଇଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀ ମନୋହର ଲାଲ ଖଟ୍ଟର, ଦିଲ୍ଲୀ ବିଜେପି ପ୍ରଭାରୀ ବୈଜୟନ୍ତ ପଣ୍ଡା, ଦିଲ୍ଲୀ ବିଜେପି ସଭାପତି ବୀରେନ୍ଦ୍ର ସଚଦେବ ଓ ଅନ୍ୟ ନେତାମାନଙ୍କ ଉପସ୍ଥିତିରେ ଗେହଲଟ ଦଳରେ ମିଶିଛନ୍ତି। ତେବେ ଚାପରେ କୈଳାସ ଗେହଲଟ ଦଳ ଛାଡ଼ିଥିବା ଆପ୍ କରିଥିବା ଦାବିକୁ ସେ ଖଣ୍ଡନ କରିଛନ୍ତି। କୈଳାସ କହିଛନ୍ତି, ବାହ୍ୟ ଚାପରେ ମୁଁ ବିଜେପିରେ ଯୋଗ ଦେଇନାହିଁ, ବରଂ ଆପ୍ ଏହାର ବିଚାରଧାରାରେ ସାଲିସ କରିଛି। ଏଥିପାଇଁ ମୁଁ ବିଜେପିରେ ଯୋଗ ଦେଇଛି। ଏହି ଅବସରରେ ବିଜେପି ପ୍ରଭାରୀ ବୈଜୟନ୍ତ ପଣ୍ଡା କହିଛନ୍ତି, ଗେହଲଟ ଆପ୍ ଦଳ ଛାଡ଼ିବା ସହ ଦଳର ଆତ୍ମବିଶ୍ୱାସ ଦୁର୍ବଳ ହୋଇଯିବ ଏବଂ ଦିଲ୍ଲୀବାସୀ ସେମାନଙ୍କ ପ୍ରଗତି ଓ ଉତ୍ତମ ଭବିଷ୍ୟତ ପାଇଁ ଏକ ଡବଲ ଇଞ୍ଜିନ୍ ସରକାର ଗଠନ ପାଇଁ ପ୍ରସ୍ତୁତ ଅଛନ୍ତି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯାହା ଆସି ପହଞ୍ଚୁଛି, ବିଜେପିରେ ମିଶିଲେ କୈଳାସ ଗେହଲଟ। ଦିଲ୍ଲୀର ପୂର୍ବତନ ପରିବହନ ମନ୍ତ୍ରୀ କୈଳାସ ଗେହଲଟ ଗତକାଲି ଆପ୍ରୁ ଇସ୍ତଫା ଦେବା ପରେ ଆଜି ବିଜେପିରେ ଯୋଗ ଦେଇଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀ ମନୋହର ଲାଲ ଖଟ୍ଟର, ଦିଲ୍ଲୀ ବିଜେପି ପ୍ରଭାରୀ ବୈଜୟନ୍ତ ପଣ୍ଡା, ଦିଲ୍ଲୀ ବିଜେପି ସଭାପତି ବୀରେନ୍ଦ୍ର ସଚଦେବ ଓ ଅନ୍ୟ ନେତାମାନଙ୍କ ଉପସ୍ଥିତିରେ ଗେହଲଟ ଦଳରେ ମିଶିଛନ୍ତି। ତେବେ ଚାପରେ କୈଳାସ ଗେହଲଟ ଦଳ ଛାଡ଼ିଥିବା ଆପ୍ କରିଥିବା ଦାବିକୁ ସେ ଖଣ୍ଡନ କରିଛନ୍ତି। କୈଳାସ କହିଛନ୍ତି, ବାହ୍ୟ ଚାପରେ ମୁଁ ବିଜେପିରେ ଯୋଗ ଦେଇନାହିଁ, ବରଂ ଆପ୍ ଏହାର ବିଚାରଧାରାରେ ସାଲିସ କରିଛି। ଏଥିପାଇଁ ମୁଁ ବିଜେପିରେ ଯୋଗ ଦେଇଛି। ଏହି ଅବସରରେ ବିଜେପି ପ୍ରଭାରୀ ବୈଜୟନ୍ତ ପଣ୍ଡା କହିଛନ୍ତି, ଗେହଲଟ ଆପ୍ ଦଳ ଛାଡ଼ିବା ସହ ଦଳର ଆତ୍ମବିଶ୍ୱାସ ଦୁର୍ବଳ ହୋଇଯିବ ଏବଂ ଦିଲ୍ଲୀବାସୀ ସେମାନଙ୍କ ପ୍ରଗତି ଓ ଉତ୍ତମ ଭବିଷ୍ୟତ ପାଇଁ ଏକ ଡବଲ ଇଞ୍ଜିନ୍ ସରକାର ଗଠନ ପାଇଁ ପ୍ରସ୍ତୁତ ଅଛନ୍ତି। ପୁଣି ଥରେ କହି ରଖୁଛୁ।